ଆପଣଙ୍କ ନାଁଟା?
ମୋ ନାଁ ସୂଚନା ସ୍ୱସ୍ତିକା।
ଆଜି ଆପଣ ଏଠି କାହିଁକି ଆସିଛନ୍ତି?
ଆକ୍ଚୁଆଲି ମୁଁ 2011ରୁ ଗୋଟେ ଫ୍ଲାଟ୍ ବୁକ୍ କରିଥିଲି ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟରେ, ଏ ବଡ଼ବାବୁଙ୍କ ପାଖରେ। ତାପରେ ସେଇଟା ସେତେବେଳେ 5.5 ଲକ୍ଷ ଦେଇଥିଲୁ ଆଉ କିନ୍ତୁ ସେଇଟା ବହୁତ ଦିନ ଧରିକିରି ପଡ଼ିକିରି ରହିଲା। ଏମିତି ବହୁତ ମାନେ ଆମେ ପରସୁ କରିବା ପରେ ତାପରେ 2016ରେ ସେ ପୁଣି ଷ୍ଟାର୍ଟ କଲେ କରିବେ ବୋଲି। 2017ରେ ଏଗ୍ରିମେଣ୍ଟ ହେଲା। 2018 ଡିସେମ୍ବର ସୁଦ୍ଧା ସେ ଘର ହ୍ୟାଣ୍ଡ ଓଭର କରିବେ ବୋଲି କଥା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନି ଆଉ।
ଆପଣ 2011ରୁ ପଇସା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଘର ପାଇପାରୁନାହାନ୍ତି? ଆପଣ ଯୋଗାଯୋଗ କରୁଛନ୍ତି?
ନାଇଁ, ଘର ପାଇନି। ହଁ, ଯୋଗାଯୋଗ ସବୁବେଳେ ହେଉଛି।
କ'ଣ ମାନେ ଯୋଗାଯୋଗ କରିବା ବୋଲି କ'ଣ ଆପଣଙ୍କୁ ଧୋକା ମାରୁଛନ୍ତି?
ନାଇଁ, ସେମିତି କିଛି କରିନାହାନ୍ତି। ସିଏ କୌଣସି ପ୍ରକାର ସେମିତି ମିସବିହେଭ୍ କରିନାହାନ୍ତି। ସିଏ କହୁଛନ୍ତି ଯେ ଏବେ ଆମର 93% ପେମେଣ୍ଟ ହେଇସାରିଲାଣି, କିନ୍ତୁ ସେ ଆଉ କିଛି ଗୋଟେ ଡିମାଣ୍ଡ ରଖିଛନ୍ତି, ଯେଉଁଟା ଦେଲେ ମୁଁ ରେଜିଷ୍ଟ୍ରେସନ୍ କରିବି। କିନ୍ତୁ ଘର କମ୍ପ୍ଲିଟ୍ ହେଇନଥିବାରୁ ବ୍ୟାଙ୍କ ଆମର ପଇସା ରିଲିଜ୍ କରୁନି। ବ୍ୟାଙ୍କ ଆକ୍ଚୁଆଲି ଘରର ପ୍ରୋଗ୍ରେସ୍ ଅନୁସାରେ ପଇସା ରିଲିଜ୍ କରେ। ତେଣୁ ଯେହେତୁ ଘରର ସେତିକି ପ୍ରୋଗ୍ରେସ୍ ହେଇନି, ତେଣୁ ବ୍ୟାଙ୍କ ପଇସାଟା ରିଲିଜ୍ କରୁନି। ଆଉ ବାଲାନ୍ସ 1.94 ଲାକ୍ସ ଅଛି ମୋର, କିନ୍ତୁ ସେଇଟା ବ୍ୟାଙ୍କ ରିଲିଜ୍ କରୁନି। ଘରଟା ବି ବୁକ୍ ହେଇଥିଲା ମୋର ହଜବେଣ୍ଡଙ୍କ ନାଁରେ। ତ ହଜବେଣ୍ଡଙ୍କର 2019ରେ ହଜବେଣ୍ଡଙ୍କର ଡେଥ୍ ହେଇଗଲାଣି। ତାପରେ ବ୍ୟାଙ୍କରୁ ଲୋନ୍ଟା ପୁଣି ମୋ ନାଁକୁ, ଲୋନ୍ଟା ବି ଟ୍ରାନ୍ସଫର୍ ହେଲାନି। ସେଇଟା ମୋଠୁ ଇଏଟା କଟୁଛି, ଇଏମ୍ଆଇଟା କଟୁଛି, କିନ୍ତୁ ମୁଁ ଯେଉଁ ଇନକମ୍ ଟ୍ୟାକ୍ସରେ ରିବେଟ୍ଟା ପାଇବା କଥା, ମୁଁ ସେଇଟା ବି ପାଇପାରୁନି। ମୁଁ ସେଠି ବି ଲୁଜର୍ ହେଉଛି।
ଆଜ୍ଞା, ଆପଣ
ଆଜି ତ ଆମେ ଆସିଛୁ ଡିସ୍କସନ୍ ପାଇଁକି। ଆଜି ସିଏ କ'ଣ କହୁଛନ୍ତି, ତାପରେ ଆମେ ସମସ୍ତେ ମିଶିକିରି ଡିସାଇଡ଼୍ କରିବୁ, ଆମେ ପୋଲିସକୁ ଯିବୁ କି ରେରାରେ କମ୍ପ୍ଲେନ୍ ଦେବୁ କି କ'ଣ କରିବୁ, ସେଇଟା ଆମେ ଏବେ ଡିସାଇଡ଼୍ କରିବୁ।
ବଡ଼ପଣ୍ଡା 2012ରୁ ଆମେ ଫୁଲ୍ ପେମେଣ୍ଟ ଦେଇକରି ପୁରା ନେଗୋସିଏଟ୍ କଲୁ। ମୁଁ ଫୁଲ୍ ପେମେଣ୍ଟ ତାକୁ ଦେଇଦେଲି। ସେତେବେଳେ କମ୍ପ୍ଲିଟ୍ ଚାଲିଥିଲା ସି ବ୍ଲକ୍ର, ଆଉ ଏବାଉଟ୍ ବର୍ଷେ ପରେ ହେଇଯିବ ବୋଲି ସେମାନେ କହିଲେ। ମୁଁ ସେଇ ଗ୍ରାଉଣ୍ଡରେ ହିଁ ତାକୁ ଫୁଲ୍ ପେମେଣ୍ଟଟା ଦେଇଦେଲି 2012ରେ। ତାପରେ ଯେତେବେଳେ ବର୍ଷେ ଦେଢ଼ ବର୍ଷ ଗଲା, ମୁଁ ଆସି ଦେଖିଲା ବେଳକୁ, ପଚାରିଲା ବେଳକୁ ୟାଙ୍କ ରେକର୍ଡ଼ ମାନେ ଅଲଗା କାହାକୁ ରେଜିଷ୍ଟ୍ରି କରିଦେଲେ। ସେ ପଇସାଟା ମୋଠୁ ପଇସା ନେଇକରି ଅଲଗା କାହାକୁ ରେଜିଷ୍ଟ୍ରି କରିଦେଲେ। ତାପରେ ମୁଁ କଣ୍ଟିନ୍ୟୁସ୍ ଦୌଡ଼ିଲି। ତାପରେ କହିଲେ ତ ଆମର ଡିପାର୍ଟମେଣ୍ଟ ମାର୍କେଟିଂ ବାଲା ଏମିତି ଭୁଲ କରିଦେଇଛନ୍ତି, ଆଉ ଅଲଗା ଗୋଟେ I ବ୍ଲକ୍ରେ ପଡ଼େ ମୋତେ ଦେବି ବୋଲି କହିଲେ। I ବ୍ଲକ୍ରେ ଯେହେତୁ ମୁଁ ବୁକ୍ କରିଥିଲି 2 BHK, ଏଇଟା 3 BHK, ତ ଆପଣ ଯେଉଁ ରେଟ୍ରେ ଏଡ଼ିସନାଲ୍ ସ୍କୋୟାର ଫିଟ୍ ଯେତେ ଅଛି ସେଇ ରେଟ୍ରେ ଅଧିକା ପେମେଣ୍ଟ ଯେତିକି ହେବ ଦେଇଦେବେ ସେଇ ରେଟ୍ରେ, ଆଉ ଏଇଟା ନେଇଯିବେ। ତ I 304 ମୁଁ ପୁଣି ବୁକ୍ କଲି, ମୋ ନାଁରେ ଲେଖିଲେ। ତାପରେ in the mean time Covid ଆସିଗଲା। କୋଭିଡ଼ ପରେ ପରେ ମୁଁ ଯେତେବେଳେ ବି ଆସିଲି, ଏମାନେ କହିଲେ ଆମେ ରେକର୍ଡ଼ଟା ଆପଣ ଫାଇଲ୍ଟା ମିଳୁନି, କେଉଁଠି ମିଳୁନି। ଯେହେତୁ ସେଇଟା 2012ର ରେଟ୍ ଥିଲା, ସେ ଫାଇଲ୍ଟା କୁଆଡ଼େ ମିସପ୍ଲେସ୍ କରିଦେଲେ। ତାପରେ କହିଲେ I 304 ତ ଆପଣ ନାଁରେ ନାହିଁ, ଆଉ ଆପଣ ନାଁ ତ ନାହିଁ। ଏମିତି କରିକି ପୁଣି ମୋତେ ପୁଣି କହିଲେ। ମୁଁ ଦେଖିଲି ମୋ ପଇସାଟା ପୁରା ଯିବ ଯେତେବେଳେ ପୁରା ପଇସା ଦେଇସାରିଛି, ମୁଁ କହିଲି ଯେମିତି ହେଲେ ବୁକ୍ କରିବି। ମୋତେ 704 ପୁଣି ଦେଲେ ଆଇର ଟପ୍ ଫ୍ଲୋର୍, ଆଉ କିଛି ନାହିଁ, ନେବେ ଯଦି ଏଇଟା ନିଅନ୍ତୁ। ଆଉ ସେ ଥିଲେ ପୁଣି 5 ଲକ୍ଷ ଟଙ୍କା ପୁଣି ବଢ଼େଇ ଦେଲେ, ମାନେ 10 ଲକ୍ଷ ଟଙ୍କା ଆମର ବଢ଼ିଗଲା। ଏମିତି ରେଟ୍ ବଢ଼ି ବଢ଼ି ସେଥିରେ 15,50,000 2 BHK ଲାଗି ଫୁଲ୍ ଟାଇମ୍ ପେମେଣ୍ଟ ଦେଇଦେଇଥିଲେ। ସେଥିରେ ତ କାଗଜ ମୋ ପାଖରେ ଅଛି। ୱାନ୍ ଟାଇମ୍ ପେମେଣ୍ଟ 15 ଲକ୍ଷ 50, ଆଉ ଯାହା ଟିକେ ମାଇନର୍ ମୋଡ଼ିଫିକେସନ୍ କରିବେ, ଏ ଡୋର୍ ଗୁଡ଼ାକ କବାଟ ଫବାଟ ସେଠି ସବୁ ଲେଖିକି ଦେଇଥିଲେ, ଇନକ୍ଲୁଡ଼ିଂ ପାର୍କିଂ ଆଣ୍ଡ ସବୁ ଏଇଟା ବୋଲି ଦେଇଥିଲେ। ସେଇଟା ବି ଅଲଗା କାହାକୁ ରେଜିଷ୍ଟ୍ରି କରିଦେଲେ। ନା, ଏବେ ସବୁ ଆମେ ଇଣ୍ଡିଭିଜୁଆଲ୍ କାପାସିଟି ତ କରିପାରିବୁନି। ଏବେ ଇଣ୍ଡିଭିଜୁଆଲ୍ ସମସ୍ତେ ଆସିଛନ୍ତି, ଯାହା ଡିସିସନ୍ କରିବେ ସବୁ।
ନାଁ ହେଉଛି ରଣବୀର ସୁନା। ମୋ ଫ୍ଲାଟ୍ ନମ୍ବର ହେଉଛି I 406। ମୁଁ 2013ରେ ଏଇଠି ବୁକ୍ କରିଥିଲି, ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି। ମୋତେ ଫଟୋ ସବୁ ଦେଖେଇକି ପ୍ରୋସେସ୍ କରିକି ସେ ନେଇଥିଲେ। ତାପରେ ମୁଁ ଆସିଲା ପରେ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆପଣ ଯେତେବେଳେ ଭୁବନେଶ୍ୱର ରିଫଣ୍ଡ ଆସିବେ, ମୁଁ ଆପଣଙ୍କୁ ଘରଟେ ଦେବି। ଘର ତ ଦେଲେନି। ବାରମ୍ବାର ବାରମ୍ବାର ତାଙ୍କ ପଛରେ ପଡ଼ିଲା ପରେ ବି ସେ ବହୁତ ଥ୍ରେଟନିଂରେ ସହିତ ପଇସା ମାଗିକି ନେଲେ। ମୁଁ 100% ପେମେଣ୍ଟ ବି କରିଦେଇଛି। ଇଭେନ୍ କି ଡିସେମ୍ବର ସୁଦ୍ଧା ସେମାନେ ଘର ଦେବି ବୋଲି କହିଥିଲେ। ଯଦି ଡିସେମ୍ବର ସୁଦ୍ଧା ମୁଁ ଘର ନ ଦେଉଛି, ତେବେ ଆପଣଙ୍କୁ ରେଣ୍ଟ ବି ପ୍ରୋଭାଇଡ଼ କରିବି ବୋଲି ଲେଖିଥିଲେ। ଲିଖିତ ଆକାରରେ ମୋ ପାଖରେ ଲେଟର୍ ବି ଅଛି। ତାକୁ ସେଇଟା ତ ଦେଲେନି ସାର୍। ତା ସହିତ ସେ ଗୋଟେ ଏଗ୍ରିମେଣ୍ଟର ଯେତିକି କଷ୍ଟ ଅଛି, ତା ଉପରକୁ 2,11,000 ଟଙ୍କା ଏଡ଼ିସନାଲ୍ ମାଗୁଛନ୍ତି EMC charges କହିକି। EMC charges, ତାପରେ ଆପଣଙ୍କ ମେଣ୍ଟେନାନ୍ସ ଚାର୍ଜେସ୍, ଏସବୁ କହିକି ଆଉ ଗୋଟେ 2,11,000 ଟଙ୍କା ମାଗୁଛନ୍ତି। ଯେତେବେଳେ କୋଶ୍ଚିନ୍ କରାହେଉଛି, ସେ କହୁଛନ୍ତି ସମସ୍ତେ ଦେବେ, ଆପଣ କାହିଁକି ଦେବେନି? ଆଉ ତାପରେ ଯାହା ବି ଜିନିଷ ଆମକୁ କୁହାହେଇଥିଲା ସାର୍, ଯେମିତି ଦୁଇଟା ଲିଫ୍ଟ ଲାଗିବ, ଯେମିତି ଆପଣଙ୍କର କ୍ୱାଲିଟି ୱାର୍କ ହେବ, ଜୋଗର ପାର୍କ ହେବ, ମାନେ ସୁଇମିଂ ପୁଲ୍ ହେବ, ସେଇ ସବୁ ଜିନିଷ କୌଣସି ଜିନିଷର ଦେଉନାହାନ୍ତି। ଇଭେନ୍ କି କମ୍ପାଉଣ୍ଡ ୱାଲ୍ ବି ସେ ଉଠାଉନାହାନ୍ତି। ତ ସେଇ ଜିନିଷ ସାର୍, ଆମର ଅନୁରୋଧ ହେଲା ସାର୍ କି 10 ବର୍ଷ କାଳ ହେଲାଣି ମୁଁ ଏଇ ସଂଘର୍ଷ କରି କରି ଚାଲିଛି। ଆଜିକୁ ନେଇକି ସାର୍ ମୁଁ 7.5 ଲକ୍ଷ ଟଙ୍କାର ଇଣ୍ଟରେଷ୍ଟ ପେ କରିସାରିଲିଣି। ରେଣ୍ଟ ଅଲମୋଷ୍ଟ 7ରୁ 8 ଲକ୍ଷ ଟଙ୍କା ପେ କରିସାରିଲିଣି। ଘର ନେଇ ସାରିଲା ପରେ 100% ପେମେଣ୍ଟ କଲା ପରେ ବି ମୁଁ ସଫର ହେଉଛି।
କେତେ ଲକ୍ଷ ଟଙ୍କା ପଡ଼ିଥିଲା?
ସାର୍, ୟାର କଷ୍ଟ ହେଉଛି 25 ଲକ୍ଷ ଟଙ୍କା। ରେଜିଷ୍ଟ୍ରେସନ୍ କରିକି ସାର୍ 33 ଲକ୍ଷ ଟଙ୍କା ମୁଁ ପେମେଣ୍ଟ କରିସାରିଛି। ମାନେ ଏଇଟା ହେଲା 2020ରେ ମୁଁ ରେଜିଷ୍ଟ୍ରେସନ୍ କରିସାରିଛି। ଷ୍ଟିଲ୍ ମୁଁ ଏପର୍ଯ୍ୟନ୍ତ କୌଣସି ଜିନିଷର ପାଇନି ସାର୍। ମୁଁ ବାରମ୍ବାର ଦୌଡ଼ୁଛି ସାର୍, ଅଫିସକୁ ବାରମ୍ବାର ଦୌଡ଼ୁଛି, କିନ୍ତୁ ଷ୍ଟିଲ୍ ସବୁବେଳେ ଏଠି ତ ଭେଟ କରିବାକୁ ଦେଉନାହାନ୍ତି।
ତାଙ୍କ ମାର୍କେଟିଂ ଡିପାର୍ଟମେଣ୍ଟ ସହିତ ଭେଟ କର ବୋଲି କହୁଛନ୍ତି। ମାର୍କେଟିଂ ଡିପାର୍ଟମେଣ୍ଟକୁ ଭେଟ କଲା ପରେ ବି କୌଣସି କାର୍ଯ୍ୟକ୍ରମ ହେଉନି। ସେ ଖାଲି ସବୁବେଳେ ମିଛ ପ୍ରତିଶ୍ରୁତି, ଆର ମାସରେ ଟାଇଲ୍ସ ଆସିବ, ଆର ମାସରେ ଜିନିଷ ଆସିବ, ଆର ମାସରେ ଆପଣଙ୍କ କାମ ହେଇଯିବ, ଏଇ ଟାଇପ୍ର ଦେଉଛନ୍ତି। ସାର୍, ଏଇଟା ଆମେ ଗୋଟେ ଆପାର୍ଟମେଣ୍ଟ ନେଇଛୁ ତ ଆମେ କମନ୍ ଫୋରମ୍ରେ ରହିବା ପାଇଁ ନେଇଛୁ, ଆମେ ଇଣ୍ଡିଭିଜୁଆଲ୍ ନେଇନୁ। ସେଥିପାଇଁ ଆମକୁ ରିକ୍ୱେଷ୍ଟ କରୁଛୁ ସାର୍, ସମସ୍ତଙ୍କ ଘର ତିଆରି କରନ୍ତୁ। ସାର୍, ମୋ ପରି ସାର୍ 38 ଜଣ ଖଣ୍ଡେ ଠକି ଯାଇଛନ୍ତି। ଇଏ ସାର୍, ଆମେ ଏବେ ରେରା ଆଉ EOW ଆଉ ପୁଲିସର ଏବେ ଆଶ୍ରୟ ନେବୁ ନିହାତି ଭାବରେ, କାରଣ ଆମ ବାହୁବଳ ନାହିଁ ସାର୍ ଯେ ଆମେ ତାଙ୍କ ସହିତ ପାରିବୁ। ମିଳିତ ଆକାରରେ ଯାହା ବି ହେଇପାରିବ, ଆମେ ଆଇନର ସହାୟତା ନେଇକି ଆମେ କରିପାରିବୁ। ଏଇଟା ଆପ୍ରକ୍ସିମେଟଲି 10ରୁ 11 କୋଟି ଟଙ୍କାର ପ୍ରୋଜେକ୍ଟ ହେବ ସାର୍, ଖାଲି ଗୋଟେ I ବ୍ଲକ୍ର କଥା କହୁଛି। ଆଉ forget about all this things, H block ଆଉ ବହୁତ ସାରା ବ୍ଲକ୍ ଅଛି, ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, ବଟ୍ I ବ୍ଲକ୍ରେ 11 କୋଟି, 10ରୁ 11 କୋଟି ଟଙ୍କାର ହେଉଛି।